ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥାଇଲାଣ୍ଡ ବରକୋଳି ବାବଦରେ ଆପଣମାନେ ପୂର୍ବରୁ ଜାଣିଛନ୍ତି ଏବଂ ଥାଇଲାଣ୍ଡ ବରକୋଳି ମଧ୍ୟ ଆମର ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀରୁ ନେଇକି ବହୁତ ଜଣ ଲୋକ ଲଗେଇ ସାରିଲେଣି ଏବଂ ବହୁତ ଭଲ ଫଳ ମଧ୍ୟ ଅମଳ କରିସାରିଲେଣି। ତେବେ ବର୍ତ୍ତମାନ ସମୟ ହେଉଛି ଏଇ ଯେଉଁ ଥାଇଲାଣ୍ଡ ବରକୋଳି ଗଛ କାଟିବାର ସମୟ, ଅର୍ଥାତ୍ ତାକୁ ପ୍ରୁନିଂ କରିବାର ସମୟ। ତେବେ ପ୍ରୁନିଂ ଆମେ କେମିତି କରିବା, ତା ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଥାଇଲାଣ୍ଡ ବରକୋଳି ଗଛ ଲଗାଉଛନ୍ତି, ସବୁଠାରୁ ଭଲ ଲଗେଇବାର ସମୟ ହେଉଛି ଜାନୁଆରୀ ମାସଠୁ ନେଇକି ମାର୍ଚ୍ଚ ମାସ ଭିତରେ। ତେବେ ତାପରେ ଯେଉଁମାନେ ଲଗାଉଛନ୍ତି ବା ମାର୍ଚ୍ଚ ମାସ ପରେ ଯେଉଁମାନେ ଲଗାଉଛନ୍ତି, ସେମାନେ ଫଳ ଟିକେ ଅଳ୍ପ ପାଇବେ, ମାନେ ପ୍ରଥମ ଫେଜ୍ରେ ଅମଳ ଟିକେ କମ୍ ପାଇବେ, କାହିଁକିନା ଗଛର ଗ୍ରୋଥ୍ ସେତିକି ଅଧିକ ହେଇନଥିବ 5-6 ମାସ ଭିତରେ। କାହିଁକିନା ନ୍ୟାଚୁରାଲି ଇଏ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସରେ ଇଏ ଫୁଲ ଆସିଥାଏ। ସେତିକି ପର୍ଯ୍ୟନ୍ତ ଗଛ ଆପଣଙ୍କ ଯେତିକି ଗ୍ରୋଥ୍ ହେଇଥିବ, ସେତିକି ସେଇ ମାତ୍ରାରେ ଆପଣଙ୍କୁ ଫଳ ଦେବ। ତେବେ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଯେତେବେଳେ ଗଛର ସମ୍ପୂର୍ଣ୍ଣ ଭାବରେ ଫଳ ଶେଷ ହେଇଯାଏ, ସେ ସମୟରେ ଆମକୁ ପ୍ରୁନିଂ କରିବା ଦରକାର ପଡ଼େ। ତେବେ ଏଇ ଯେଉଁ ପ୍ରୁନିଂ ପ୍ରୋସେସ୍ କେମିତି ରହିଛି ଏବଂ ତା ପାଇଁ କ'ଣ କ'ଣ ଜିନିଷ ଦରକାର, ଆସନ୍ତୁ ଆମେ ଜାଣିବା। ପ୍ରଥମ ଜିନିଷ ହେଉଛି ଆମକୁ ଗୋଟେ କଟୁରୀଟା ଦରକାର, ଯେଉଁଟାକି ଆମେ ପ୍ରତ୍ୟେକ ଡାଳକୁ କାଟିକି ସଫା କରିଦେବା। ଏବଂ ତାପରେ ଆମକୁ ଗୋଟେ ଆରି ଦରକାର ବା ଯେଉଁ ଟେନ୍ସର ପାତ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଯେଉଁଥିରେ ଲୁହା କଟାଯାଏ, ଅଥବା ଯେଉଁ ଆରି ରହିଛି ଯେ ଯେମିତିକି ଆପଣଙ୍କର କାଠ କଟାଯାଏ ଯେଉଁ କରତ, ସେଇଥିରେ ମଧ୍ୟ ୟାକୁ କାଟିପାରିବେ। ୟାକୁ ବ୍ୟବହାର କରିବାର, ଯେଉଁ ଆରିକୁ ବ୍ୟବହାର କରିବାର ଗୋଟେ କାରଣ ହେଉଛି ଯେ ଆମର ଯେଉଁ କଟ୍ଟା ଲଗିବ, ସେ କଟ୍ଟା ପୁରା ସାର୍ପଲି କଟ୍ ହେବା ଦରକାର। ଏବଂ ଆମକୁ କପର ଅକ୍ସିକ୍ଲୋରାଇଡ଼୍ ବା ସିଓସିର ମେଡ଼ିସିନ ଦରକାର, ଯେଉଁଟାକି ତାର ଘୋଳ ବନେଇବା ଦରକାର। ମୁଁ ଏଠି ବନେଇକି ରଖିଛି। ଆମେ ଯେତେବେଳେ ଗଛକୁ ସମ୍ପୂର୍ଣ୍ଣ କାଟି ସାରିବୁ, ସେତେବେଳେ ୟାକୁ ଲେପ ଦେବୁ। ତେବେ ଦର୍ଶକ ବନ୍ଧୁ, ଗଛ କାହିଁକି କଟାଯିବ ତା ବାବଦରେ ଆପଣଙ୍କୁ ଜଣାଇ ରଖିବା ନିହାତି ଜରୁରୀ। ଦେଖନ୍ତୁ, ଗଛଟି ଯେତେବେଳେ ଗୋଟେ ଥର ଫଳ ଦେଇସାରୁଛି, ସେତେବେଳେ ଗଛ ସମ୍ପୂର୍ଣ୍ଣ ଭାବରେ ପାକଳ ହେଇଯାଉଛି ବା ତାର ଯେଉଁ ଡାଳପତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ପାକଳ ହେଇଯାଉଛି। ତେବେ ଆମକୁ ଯେଉଁ ଫଳ ଆସିବ, ସିଏ କେବଳ ନୂଆ ଡାଳରେ ହିଁ ଫଳ ଆସିବ। ଆମର ଯେତେବେଳେ ଫଳ ଆସୁଛି, ସେ ସମୟରେ ଗଛ ବହୁତ ମାତ୍ରାରେ ବଡ଼ ହେଇଯାଇଥାଏ ଏବଂ ଏତେ ମାତ୍ରାରେ ବଡ଼ ହେଇଯାଇଥାଏ ଯେ ଆମେ ଯଦି 8 ଫୁଟ ବାଇ 10 ଫୁଟରେ ଲଗାଉଛୁ, ତାହେଲେ ଗଛ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଯାଏ। ତେଣୁ ଯଦି ଆମେ ନ କାଟୁଛୁ, ତାହେଲେ ଏଇ ଯେଉଁ ପୁରୁଣା ଡାଳ ଯାକ ଅଛି, ଏଇଥିରୁ ପ୍ରଡକ୍ସନ୍ ଏତେ ଭଲ ପ୍ରଡକ୍ସନ୍ ଆସିବନି। କେଉଁଥିରୁ ପ୍ରଡକ୍ସନ୍ ଆସିବ ନା, ଯେଉଁଟା ନୂଆ ଡାଳ ବାହାରିଥିବ ପ୍ରଥମ ବର୍ଷ କରିକି, ସେଇ ଡାଳରୁ ଭଲ ପ୍ରଡକ୍ସନ୍ ଆସିବ। ଯେଉଁମାନେ ବି ଆମର ଇ ଫାର୍ମିଂ ଏଗ୍ରୋକାର୍ଟରୁ ନେଇଛନ୍ତି, କୋଳି ଗଛ ନେଇଛନ୍ତି, ଆମେ ସେମାନଙ୍କୁ ସଜେଷ୍ଟ କରିଥିଲୁ ଯେ ଆମେ ଯେଉଁ ପ୍ରକାରେ ଚାଷ ପଦ୍ଧତି ସେମାନଙ୍କୁ ଜଣେଇବୁ, ସେଇ ପଦ୍ଧତିରେ ସେମାନେ କଲେ ପ୍ରଥମ ବର୍ଷ 20ରୁ 25 କେଜି ଫଳ ଆସିବ। କିନ୍ତୁ ବହୁତ ଜାଗାରେ ଚାଷୀ ଭାଇମାନେ କହିଛନ୍ତି ଯେ ତାଠୁ ଅଧିକ 35-40 କେଜି ପର୍ଯ୍ୟନ୍ତ ମଧ୍ୟ ପ୍ରଥମ ବର୍ଷ ଫଳ ଆସିଛି। ପ୍ରକୃତରେ ତାର ସମସ୍ତ ଶ୍ରେୟ ଯାଉଛି ସେଇ ଚାଷୀ ଭାଇମାନଙ୍କୁ, କାହିଁକିନା ସେମାନେ ସେତିକି ଯତ୍ନରେ ସେ ଗଛକୁ ଲାଳନ ପାଳନ କରିଛନ୍ତି। ତେବେ ଏଇ ଯେଉଁ ଗଛକୁ ଆମେ କାଟିବା ଏଇଥିପାଇଁ ଯେ ଯେଉଁ ପୁରୁଣା ଡାଳ ଅଛି, ସେଇଥିରୁ ଯେତେବେଳେ ନୂଆ ଡାଳ ବାହାରିବ, ସେତେବେଳେ ଆମକୁ ସେଇଥିରୁ ପ୍ରଡକ୍ସନ୍ ଆସିବ। ଯେମିତି ଆପଣମାନେ ଜାଣିଥିବେ, ପିଜୁଳି ଗଛ ପ୍ରୁନିଂ କରାଯାଏ, ଅନ୍ୟାନ୍ୟ ଆପଣଙ୍କର ଏପୁଲ ଗଛ ପ୍ରୁନିଂ କରାଯାଏ, ପ୍ରାୟ ସମସ୍ତ ଗଛ ପ୍ରୁନିଂ କରାଯାଏ ଏବଂ କିଛି କିଛି ଗଛ ଥାଏ ଯାହାକୁ ପ୍ରୁନିଂ କରିବା ଆବଶ୍ୟକ ପଡ଼େ ନାହିଁ। ତେବେ ଆସନ୍ତୁ ଜାଣିବା କେମିତି କ'ଣ ପ୍ରୁନିଂ କରାଯିବ। ପ୍ରଥମେ ୟାର ଡାଳ କାଟିବା ଆମେ। ଡାଳ କାହିଁ କାଟିବା ନା, ଯଦି ଆମେ ସିଧାସଳଖ ଆରିରେ ତଳୁ କାଟିଦେବା, ତାହେଲେ ତାର ଅଗ ପର୍ସନଟା ବା ଯେଉଁ ପୁରା ଗଛଟା ରହିଛି, ସେ ଗୋଟେ ସାଇଡ଼କୁ ଭାରି ହେଇଯିବ ଏବଂ ସେଇ ଜାଗାଟି ଚିରିଯିବ, ମାନେ ଫାଟିଯିବ ଯେଉଁଠି ଆମେ କାଟୁଥିବା। ତେଣୁ ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଡାଳ ଯାକ କାଟିଦେବା। ଏଇଟା ହେଉଛି ସବୁଠୁ ସହଜ ଉପାୟ ଯେ ଆମେ ପ୍ରଥମେ ଡାଳ ଯାକ କାଟିଦେବା ଗଛର, ତାପରେ ଆମେ ତାର ମୂଳକୁ କାଟିବା। ତଳୁ ଆମେ 1.5 ଫୁଟ ରଖିବା, 1.5 ଫୁଟ ରଖି କାଟିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଥାଇଲାଣ୍ଡ ଆପଲ୍ ବେରିର ତାର ସମ୍ପୂର୍ଣ୍ଣ ଗଛ କଟା ସରିଛି, ଅର୍ଥାତ୍ ସମସ୍ତ ଡାଳ କଟା ସରିଛି। ବର୍ତ୍ତମାନ ମେନ୍ ଜିନିଷ ଆମେ କାଟିବୁ, କେମିତି ସାର୍ପଲି ଆମେ କାଟିବୁ ସେ ବାବଦରେ ଆସନ୍ତୁ ଜାଣିବା। ତଳୁ ଆମେ 1.5 ଫୁଟ ଛାଡ଼ିବୁ, ମାନେ ଯେତିକି ଯେଉଁ ଗଛର ମୂଳଠୁ ଆମେ 1.5 ଫୁଟ ଛାଡ଼ିବୁ। ଏବଂ ଆଉ ଗୋଟେ ପ୍ରଶ୍ନ ଆମ ଦର୍ଶକମାନଙ୍କର ରୁହେ ଯେ ଯେଉଁ ଦୁଇ ତିନିଟା ଶାଖା ବାହାରିଛି, ତ ମାନେ ଗଛ ମୂଳରୁ ଯେଉଁ ଦୁଇ ତିନିଟା ଶାଖା ବାହାରିଛି, ତାକୁ ଆମେ କ'ଣ କରିବା, ମୂଳରୁ କାଟିବା ନା ସେଇ 1.5 ଫୁଟରୁ କାଟିବା? ପ୍ରକୃତରେ ତାକୁ 1.5 ଫୁଟରେ ହିଁ କାଟନ୍ତୁ, ସମାନ ଆକାରରେ 1.5 ଫୁଟରେ ହିଁ କାଟି ଦିଅନ୍ତୁ। ଏଇଠି ଦେଖନ୍ତୁ, ଆମେ ଯେତେବେଳେ କାଟିବା ୟାକୁ, ସେତେବେଳେ ୟାକୁ ଟିକେ ତେର୍ଛା କରି କାଟିବା, ଅର୍ଥାତ୍ 45 ଡିଗ୍ରୀର ଏଙ୍ଗେଲ କରି କାଟିବା। ଏଇଥିପାଇଁ କାଟିବା ଯେ ଯେତେବେଳେ ବି କାକର ପାଣି ଅଥବା ଯେକୌଣସି ପାଣି ଏ ଯେଉଁ ଗଛ ଉପରେ ପଡ଼ିବ, ସେତେବେଳେ ସେ ପାଣି ସମ୍ପୂର୍ଣ୍ଣ ଭାବରେ ନିଗିଡ଼ିଯିବ ବା ଏଇ ଯେଉଁ ଗଛର ଗଣ୍ଡିରେ ରହିବ ନାହିଁ। ଏଇଠୁ 1.5 ଫୁଟ ଛାଡ଼ିବା ଏବଂ ଆମେ କାଟିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେମିତି ଗଛ କଟାଗଲା ବା ଯେଉଁ ଥାଇଲାଣ୍ଡ ବରକୋଳି ଗଛ ତାକୁ କେମିତି କଟାଗଲା। ତେବେ କାଟି ସାରିଲା ପରେ ଯେଉଁ ଆମର କ୍ଷତ ଜାଗାଟି, ଯେମିତି ଆମ ଦେହରେ କଟିଗଲେ ଆମେ ଟିକେ ବେଟାଟିନ୍ ଲଗେଇ ଦେଉଛୁ ବା ଅନ୍ୟାନ୍ୟ ଅଏଣ୍ଟମେଣ୍ଟ ଲଗେଇ ଦେଉଛୁ, ସେମିତି ଆମେ ଯଦି ଗୋଟେ ଗଛକୁ କଟିଂ କରୁଛୁ, ତାପରେ ତା ଦେହରେ ଆମକୁ COC ଲେପ ଦେବାର ଅଛି ବା କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା, ସିଏ ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀର ଆସୁଛି। ଟାଟାର ଯେଉଁ ଆସୁଛି, ବ୍ଲାଇଟକ୍ସ ନାଁରେ ଆସୁଛି, ମଲ୍ଟିପ୍ଲେକ୍ସ କମ୍ପାନୀର ଆସୁଛି। ଯେତେବେଳେ ବି ଆପଣ ଯେକୌଣସି ଫଙ୍ଗିସାଇଡ଼୍ ନିଅନ୍ତୁ ବା ଯେକୌଣସି ମେଡ଼ିସିନ ନିଅନ୍ତୁ, ପ୍ରପର୍ କମ୍ପୋଜିସନ୍ ଦେଖିକିରି ଆପଣ ନିଅନ୍ତୁ ଏବଂ ସେ ଯେକୌଣସି କମ୍ପାନୀ ହେଇଥାଉ, ସେଥିରେ କୌଣସି ଫରକ ନାହିଁ, କିନ୍ତୁ କମ୍ପୋଜିସନ୍ ଦେଖିବା ଦରକାର ଏବଂ ଗୋଟେ ଭଲ କମ୍ପାନୀ ଦେଖିକି ନେବା ଦରକାର। ତେବେ ଏଇ ଯେଉଁ ବ୍ଲାଇଟକ୍ସ ରହିଛି ବା ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼୍ ରହିଛି, ତାକୁ ଆମେ ଲେପ ଦେବା। ଏଇ ଯେଉଁ ଗଛଟା ଯେଉଁ ଜାଗାରେ କାଟିଥିବା ଆମେ, ସେଇ ଜାଗାରେ ଏମିତି ଆମେ ଲେପ ଦେଇଦେବା, ଯାହାଫଳରେ ଏଇଠି ଯେଉଁ ଆମେ କାଟିଲୁ ସେଥିରେ କୌଣସି ପ୍ରକାର ଆଉ ଏଇଠୁ ଏ ଗଛ ଶୁଖିବ ନାହିଁ, ଯାହାଫଳରେ ଆପଣଙ୍କୁ ଗୋଟେ ସୁସ୍ଥ ଗଛ ମିଳିବ ବା ଗଛର ତାର କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ଆମେ ଏଇଥିରେ ଲେପ ଦେଇଦେବା। କିଛି ଲୋକ ସ୍ପ୍ରେ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଥାଇଲାଣ୍ଡ ବରକୋଳି ଗଛ କଟାଯାଉଛି ବା ପ୍ରୁନିଂ କରାଯାଉଛି। ୟା ପରେ ଏ ଯେଉଁ କାଟି ସାରିଲା ପରେ, ୟାକୁ କପର ଅକ୍ସିକ୍ଲୋରାଇଡ଼୍ ଲେପ ଦେଇ ସାରିଲା ପରେ ଏଥିରୁ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଆସିବ ବା ବହୁତ ଗୁଡ଼ିଏ କେନା ବାହାରିବ। ଏ ଯେଉଁ ଗଣ୍ଡି ଆପଣ ଦେଖୁଛନ୍ତି, ଏଥିରୁ ବହୁତ ଗୁଡ଼ିଏ କେନା ବାହାରିବ, କିନ୍ତୁ ଆମକୁ ବହୁତ ଭଲ ସୁସ୍ଥ ସବଳ କେନା ଦେଖିକି 5ରୁ 7ଟି, ମ୍ୟାକ୍ସିମମ୍ 5ରୁ 7ଟି କେନା ଆମେ ଏଇଥିରୁ ରଖିବା, ଯେଉଁଟାକି ଆମେ ଆସନ୍ତା ବର୍ଷ ପାଇଁ ସେଇଥିରୁ ଫଳ ନେବା। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେମିତି ପ୍ରଥମରୁ ୟାକୁ ସେବା ଯତ୍ନ କରିଥିଲେ, ସେମିତି ହିଁ ୟାକୁ ସେବା ଯତ୍ନ କରନ୍ତୁ। ଇଏ ଗୋଟେ ବହୁତ ସୁନ୍ଦର ଲାଭଦାୟକ ଫସଲ। ବର୍ଷରେ ଥରେ ଫଳ ଦିଏ ସତ, କିନ୍ତୁ ବହୁତ ବଢ଼ିଆ ଫଳ ଦିଏ। ଆଉ ୟା ଫଳର ଚାହିଦା ମଧ୍ୟ ଆଜିକା ଡେଟ୍ରେ ମାର୍କେଟରେ ବହୁତ ବଢ଼ିଆ ରହିଛି। ଯଦି ଆପଣ ୟାର ଚାଷ କରିବା ପାଇଁ ଚାହୁଁଥାନ୍ତି ଏବଂ ପୁରା ଗାଇଡ଼ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଇ ଫାର୍ମିଂ ଏଗ୍ରୋକାର୍ଟ ସହିତ ଯୋଗାଯୋଗ କରିପାରିବେ। ପ୍ରକୃତରେ ଯେଉଁ ଚାଷୀ ଭାଇମାନେ ଆମଠୁ ନେଇଛନ୍ତି ଚାରା, ସେମାନେ ଯେଉଁ ପ୍ରୋସେସ୍ରେ ପୂର୍ବଥର ଆମେ ସିଡ୍ୟୁଲ୍ ଦେଇଥିଲୁ ଯେ କେମିତି ଖତ ସାର ଦିଆଯିବ, କେଉଁ ସମୟରେ କେଉଁ ଖତ ସାର ଦିଆଯିବ, କେଉଁ ମେଡ଼ିସିନ ପତ୍ର କେଉଁ ସମୟରେ ଦିଆଯିବ, ସେଇ ସିଡ୍ୟୁଲ୍ ବର୍ତ୍ତମାନ ହିଁ ଫଲୋ କରିବେ ବା ଯେଉଁ କାଟି ସାରିଲା ପରେ ତାର ମାନେ ସେଇ ଯେଉଁ ସିଡ୍ୟୁଲ୍ ଥିଲା, ସେଇ ସିଡ୍ୟୁଲ୍ ହିସାବରେ ପୁଣି ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେଇ ଖତ ସାର ଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ୟାର ଚାରା ଦରକାର ଥାଏ, ଇ ଫାର୍ମିଂ ଏଗ୍ରୋକାର୍ଟ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।